ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ଶ୍ରୀ ସିଦ୍ଧ ଭୈରବୀ ଦେବୀଙ୍କ ଶକ୍ତିପୀଠ। ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗାଁଟିଏ ମନ୍ତ୍ରିଡ଼ି। ସମଗ୍ର ଦକ୍ଷିଣ ଓଡ଼ିଶାରେ ଏହି ଗାଁଟି ଦେବୀ ଭୈରବୀଙ୍କ ପୀଠ ଲାଗି ବେଶ୍ ଜଣାଶୁଣା। ବ୍ରହ୍ମପୁରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଏହି ଗାଁଟି ଅବସ୍ଥିତ। ଗାଁଟି ଅତି ଛୋଟ, ମାତ୍ର 400ଟି ପରିବାରର ସମଷ୍ଟି। ଏହି ଗାଁର ପଶ୍ଚିମ ଦିଗରେ ଶ୍ରୀ ସିଦ୍ଧ ଭୈରବୀ ଦେବୀଙ୍କ ମନ୍ଦିର ରହିଅଛି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଦେବୀ ଭୈରବୀଙ୍କ ଶକ୍ତିପୀଠର ଇତିହାସ ସମ୍ପର୍କରେ। କିମ୍ବଦନ୍ତୀ ଅନୁସାରେ ଦେବୀ ଭୁଂସଦାତା। ଦିନେ ଜଣେ କୃଷକ ଚାଷ କରୁଥିବା ସମୟରେ ଲଙ୍ଗଳମୁନ ରକ୍ତାକ୍ତ ହୋଇଯିବାର ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ତତ୍କ୍ଷଣାତ୍ ଚାଷ କାମ ବନ୍ଦ କରି ଘରକୁ ଚାଲିଗଲେ। ସେହି ରାତିରେ ତାଙ୍କୁ ଦୈବବାଣୀ ହେଲା, ସେହି ଜମିରେ ଦେବୀ ଭୈରବୀ ବାସ କରୁଛନ୍ତି ଏବଂ ସେ ସେଠାରେ ଚିରଦିନ ପୂଜା ପାଇବା ପାଇଁ ଇଚ୍ଛା କରିଛନ୍ତି। ଆଉ ତାଙ୍କ ମୂର୍ତ୍ତି ପୁନରୁଦ୍ଧାର କରାଯାଇ ସେଠାରେ ଦେବୀଙ୍କ ପାଇଁ ମନ୍ଦିର ନିର୍ମାଣ କରାଯାଉ। ଏ ନିର୍ଦ୍ଦେଶନା ପାଇ ପରଦିନ କୃଷକ ଜମିରୁ ମାଟି ଖୋଳି ଦେବୀଙ୍କୁ ଉଦ୍ଧାର କଲେ ଏବଂ ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଦେବୀଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଭୈରବୀ ମୂର୍ତ୍ତିଙ୍କ ଡାହାଣ ପାଖରେ ଯେଉଁ ଖଣ୍ଡିତ ଅଂଶ ଦେଖାଯାଏ, ତାହା ଲଙ୍ଗଳ ବାଜି ଆଘାତ ହୋଇଥିବା ବିଶ୍ୱାସ କରାଯାଏ। ଦେବୀଙ୍କ ମନ୍ଦିରଟି ହିନ୍ଦୁ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ନିର୍ମିତ। ଏହା ନିର୍ମାଣ ହେବାର ବହୁଦିନ ପରେ 1937 ମସିହାରେ ହରଡ଼ଙ୍ଗ, ବାୟାଳି ଓ ନିକଟସ୍ଥ ଅନେକ ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିରଟିକୁ ବୈଦିକ ରୀତିରେ ପ୍ରତିଷ୍ଠା କରାଯାଇଥିଲା। ଦେବୀଙ୍କ ପୀଠଶାଳାକୁ ବାଦ ଦେଲେ ମନ୍ଦିର ପରିସର ମଧ୍ୟରେ ଜଗନ୍ନାଥ ମନ୍ଦିର ଏବଂ ପାର୍ଶ୍ୱରେ 108 ଦେବାଦେବୀଙ୍କ ମନ୍ଦିର ରହିଅଛି। ଏତଦ୍ବ୍ୟତୀତ ମନ୍ଦିର ପରିସର ମଧ୍ୟରେ ନାମଯଜ୍ଞ ମନ୍ଦିର, ଆନନ୍ଦ ମଣ୍ଡପ, ପ୍ରସାଦ ସେବନ ମଣ୍ଡପ, ଲକ୍ଷ୍ମୀ ଭଣ୍ଡାର, ଗନ୍ତାଘର, ରୋଷେଇଶାଳା, ଭକ୍ତମାନଙ୍କ ପାଇଁ ବିଶ୍ରାମ ଘର ଇତ୍ୟାଦି ଦେଖିବାକୁ ମିଳେ। ଦେବୀଙ୍କର ମୂର୍ତ୍ତି ଆକାର ଦୃଷ୍ଟିରୁ ବିଶେଷ ବୃହତ୍ ନୁହେଁ। ଏହା ଏକ ତ୍ରିକୋଣାକାର ପଥର ମୂର୍ତ୍ତି। ଗଠନ ଦୃଷ୍ଟିରୁ ମୂର୍ତ୍ତିଟିର ବିଶେଷତ୍ୱ ମଧ୍ୟ ରହିଛି। ସେ ଚତୁର୍ଭୁଜା ଏବଂ ଏକପାଦ ବିଶିଷ୍ଟା। ମୂର୍ତ୍ତିର ବାମ ପାର୍ଶ୍ୱ ସ୍କନ୍ଧ ନିକଟରେ ଏକ ଖାଲୁଆ ଅଂଶ ରହିଛି, ଯେଉଁଠାରୁ ସୁବାସିତ ଗଙ୍ଗାଜଳ ଚିର ନିର୍ଝରିତ ହୁଏ। ଭୈରବୀ ଦେବୀଙ୍କ ମୂର୍ତ୍ତି ଐଶାନ୍ୟ ମୁଖା ହୋଇ ଅଧିଷ୍ଠିତା। ତାଙ୍କ ଦୃଷ୍ଟି ମନ୍ଦିରର ବେଢ଼ା ସଂଲଗ୍ନ ହୋଇଥିବା ବ୍ରାହ୍ମଣମାନଙ୍କ ଶ୍ମଶାନ ମଧ୍ୟ ଦେଇ ପ୍ରାୟ 1 ମାଇଲ ଦୂର ପାଲୁରୁ ପାହାଡ଼ ଯାଏଁ ଲମ୍ବିଛି। ଲୋକବିଶ୍ୱାସ ରହିଛି, ଏହି ପାହାଡ଼ଟି ଦେବୀଙ୍କର ଲୀଳାପୀଠ। ଦେବୀ ମଧ୍ୟରାତ୍ରରେ ଅତି ଉଲ୍ଲାସ ଚିତ୍ତରେ ସେଠାରେ ବିହରଣ କରନ୍ତି। ପୁଣି ପାହାଡ଼ର ଉପର ଭାଗରେ ଥିବା ଜଳକୁଣ୍ଡ ଦେବୀଙ୍କର ବିଳାସ ତଡ଼ାଗ ଏବଂ ବର୍ଷସାରା ସେଠାରେ ସମ ପରିମାଣର ଜଳ ରହିଥାଏ। ଏଠାରେ ଦେବୀ ପରମ ବୈଷ୍ଣବୀ ଭାବରେ ପୂଜା ପାଆନ୍ତି ଶାକ୍ତ ପରମ୍ପରାରେ। ସେହି ଲୀଳାମୟୀ ମାଆର ପାଦ ତଳେ କୋଟି ଦଣ୍ଡବତ। ଜୟ ମା ଭୈରବୀ। ଭୈରବୀ ମନ୍ଦିରରେ ଥିବା ସମସ୍ତ ଦେବାଦେବୀଙ୍କ ମନ୍ଦିରଗୁଡ଼ିକ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛୁ। ଭକ୍ତି ଭାବରେ ଦେଖି ନିଅନ୍ତୁ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରା ଲାଇକ୍ ଓ ସେୟାର କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।